ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ନେଇ ପୁରପଲ୍ଲୀ ଉତ୍ସବମୁଖର ହୋଇଉଠିଥିଲା। ଯାଜପୁର ଜିଲ୍ଲାର ଛତିଆ ଅନ୍ତର୍ଗତ କୁଞ୍ଜିଆ ଛକଠାରେ ଥିବା ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ରୀତିନୀତି ଆଧାରରେ ଘୋଷଯାତ୍ରା ଆୟୋଜନ ଅଞ୍ଚଳବାସୀଙ୍କୁ ଆକର୍ଷିତ କରିଥିଲା। ଠାକୁରଙ୍କ ପୂଜାର୍ଚ୍ଚନା ପରେ ପହଣ୍ଡି କରି ରଥରେ ବିଜେ କରାଯାଇଥିଲା। ମନ୍ଦିରର ସେବକ ଉପେନ୍ଦ୍ର ଓଝା ରଥରେ ଛେରା ପହଁରା କରିଥିଲେ। ଏହାପରେ ରଥ ଗୁଣ୍ଡିଚା ଘର ଅଭିମୁଖେ ଗତି କରିଥିଲା। ଛତିଆଠାରୁ ବଡ଼ଘୁମୁରି ପର୍ଯ୍ୟନ୍ତ ଜାତୀୟ ରାଜପଥରେ ପ୍ରାୟ ଦୀର୍ଘ 11 କିଲୋମିଟର ଦୂର ଏହି ରଥ ଗଡ଼ିଥାଏ। ଏନେଇ ଜିଲ୍ଲା ପ୍ରଶାସନ ସମସ୍ତ ଶୃଙ୍ଖଳାର ବ୍ୟବସ୍ଥା କରିଥିଲେ।
ପ୍ରଭୁ ଇଚ୍ଛାମୟ କାଳିଆ ସାଆନ୍ତ ଠାକୁର, ତାଙ୍କ ଇଚ୍ଛାରେ ସବୁ ହୁଏ ଏଠି। ମୁଁ ଗତ ବର୍ଷ ମଧ୍ୟ ଏଠି ଆଟେଣ୍ଡ କରିଥିଲି ଆଜ ତହସିଲଦାର ନୁହେଁ, ପ୍ରଭୁଙ୍କର ସେବକ ହିସାବରେ। ଏ ବର୍ଷ ମଧ୍ୟ ଆମେ ପ୍ରିପେରେଟରୀ ମିଟିଂ ଆଗରୁ କରିଥିଲୁ ଏଠିକାର କମିଟି ଏବଂ ଅନ୍ୟାନ୍ୟ ଲୋକମାନଙ୍କ ସହିତ, ଆମର ନିର୍ମଳ ବାବୁ, ସେ ସରପଞ୍ଚ, PS ମେମ୍ବରମାନଙ୍କ ସହିତ। ବହୁତ ବଡ଼ କଥା ହେଉଛି ଏଇ ଆଜିର ଯେଉଁ ଛତିଆରେ ଯେଉଁ ଏଠି ଘୋଷଯାତ୍ରା ହେବ ଠାକୁରଙ୍କର, 11 କିଲୋମିଟର ଧରି ପ୍ରଭୁ ତାଙ୍କର ମାନେ ଲୀଳାଖେଳା କରିବେ, ଏଇ ବଡ଼ ଘୁମୁରରେ ମାଉସୀ ଘରେ ରହିବେ, ସେଇଟା ବଡ଼ କଥା। ଆଉ ମୁଁ ତ ମୂଳରୁ କହିଛି ତାଙ୍କ ଇଚ୍ଛାରେ ହୁଏ, ଆମେ ସମସ୍ତେ ଏଠି ଅଛୁ।
ବହୁ ସଂଖ୍ୟାରେ ଭକ୍ତ ଏହି ରଥଯାତ୍ରାରେ ଯୋଗ ଦେଇଥିଲେ।
ଏହା ଦୀର୍ଘ 26 ବର୍ଷ ଧରି ଏହି ଲୀଳାମୟ ଜଗନ୍ନାଥଙ୍କ ଦୟାରୁ ଚାଲିଛି। ଆର କେହି ସେମିତି ବଦାନ୍ୟ କେହି ଜଣେ କରୁନି। ସମଗ୍ର ବଦାନ୍ୟ ବ୍ୟକ୍ତିମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଦ୍ୱାରା ଦୀର୍ଘ 26 ବର୍ଷ ଧରି ରଥ ଚାଲିଛି। ଛତିଆଠାରୁ ବଡ଼ଘୁମୁରି 11 କିଲୋମିଟର ରାସ୍ତା ପ୍ରଭୁ ଲୀଳାଖେଳା କରି ଠିକଣା ସମୟରେ ପହଞ୍ଚିବେ।
ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ଭାଲୁଖାଇ ସ୍ଥିତ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ରୀତିନୀତିରେ ଧୁମଧାମର ସହିତ ଶେଷ ହୋଇଛି। ଧର୍ମଶାଳାର ଥାନା ଅଧିକାରୀ ଏଠାରେ ମୁରବୀ ଭାବରେ ଠାକୁରଙ୍କ ରଥରେ ଛେରା ପହଁରା କାର୍ଯ୍ୟ କରିଥାନ୍ତି। ଏବର୍ଷ ମଧ୍ୟ ସେ ଠାକୁରଙ୍କ ରଥ ଗଡ଼ିବା ଆଗରୁ ରଥରେ ଛେରା ପହଁରା କରିଥିଲେ। ଧର୍ମଶାଳା ମୁନିଷି ମେଲଣ କମିଟି ଓ ଭାଲୁଖାଇ ଶ୍ରୀଜଗନ୍ନାଥଙ୍କ ପରିଚାଳନା କମିଟିର ମିଳିତ ସହଯୋଗରେ ଏହି ରଥଯାତ୍ରା ଅନେକ ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି। ଧର୍ମଶାଳା ଥାନା ଅଧିକାରୀ ତପନ କୁମାର ନାୟକ ରଥରେ ଛେରା ପହଁରା କରିବା ପରେ ରଥ ଗଡ଼ି ଚାଲିଲା। ପାରମ୍ପରିକ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ଭକ୍ତମାନେ ରଥକୁ ହାଟ ପଡ଼ିଆ ସ୍ଥିତ ମାଉସୀମା ମନ୍ଦିର ଅଭିମୁଖେ ଟାଣି ନେଇଥିଲେ। ହଜାର ହଜାର ଭକ୍ତ ଏହି ରଥକୁ ଟାଣି ଟାଣି ହାଟ ପଡ଼ିଆ ସ୍ଥିତ ମାଉସୀମା ମନ୍ଦିରକୁ ନେଇ ପହଞ୍ଚାଇ ଦେଇଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।